ମୁଁ ଫାଇନାଲ୍ କରୁନି ନୁହଁ, ମୋ ଲାଇଫ୍ରେ ସେମିତି କେହି ଭଲ ମଣିଷ ଆସିନାହାନ୍ତି।
ଆପଣ ବା ଡିସିସନ୍ ନେଇଛନ୍ତି ଆଉ ହେବେନି ବୋଲି?
ନା, ଆସିନାହାନ୍ତି ନା। ଯିଏ ଆସିଥିଲା ସେ ବି ସେଇ ଟାଇପ୍ର ପଡ଼ିଲା। ଆଉ ଯେହେତୁ ଆସିନାହାନ୍ତି, ମୁଁ ବି ଆଉ ଚାହୁଁନି ଯେ ଏତେ ଲାଇଫ୍ର ସଂଘର୍ଷ ପରେ, ଏତେ ସବୁ ଘଟିଗଲା ପରେ ଆଉ କିଏ ଆସୁ, ଯେଉଁ ଆସିକିରି ପୁଣି ବର୍ବାଦ କରିଦେଇ ଯାଉ। ସି ଗ୍ରେଡ଼ର ଯେଉଁ କଳାକାରମାନେ, ସେମାନଙ୍କ ହାତରେ କିଛି ନାହିଁ। ବଡ଼ କଳାକାର ହୁଅନ୍ତୁ, ଛୋଟ କଳାକାର ହୁଅନ୍ତୁ, କିଛି ଜଣ ସେମାନେ ନିଜର ପେଟ ପାଇଁ ଯାତ୍ରା ଜଗତରେ କାମ କରୁଛନ୍ତି।
ସେଥିପାଇଁ ମୁଁ ଖୋଲୁ
ମୁହଁ ଖୋଲୁନାହାନ୍ତି, ମାଲିକ ବାହାର କରିଦେବ, କାମ ମିଳିବନି ଏଇଆ। ଆଉ କିଛି ବଡ଼ ବଡ଼ କଳାକାର ଯେଉଁମାନେ, ତାଙ୍କ କଥା କ'ଣ କହିବି? ସେମାନେ ତ ରାଣୀ ପଣ୍ଡାର ଧଜିଆ ଏତେ ଉଡ଼େଇ ଦେଇଛନ୍ତି ଯେ ଜୀବନ ଥିବା ପର୍ଯ୍ୟନ୍ତ ମୋର ମନେ ରହିବ। ସେମାନେ କାହିଁକି ଚୁପ୍, ମୁଁ ବି ବୁଝିପାରୁନି କାହିଁକି ସେମାନେ ଆସୁନାହାନ୍ତି। ଯେଉଁଟା ମୁଁ ତ ତାଙ୍କୁ କହିନଥିଲି ଯେ ତମେ ଯାଇ ନଙ୍ଗଳା ହେଇକି ନାଚ, ତମେ ଯାଇ ଦେହ ଦେଖାଅ ନା। ରାଣୀ ପଣ୍ଡା ଦେହ ଦେଖେଇଥିଲା ଏମିତି? ସେମାନେ ଯେଉଁ ଟାଇପ୍ର ଭଲଗାରିଟି କରୁଛନ୍ତି, ରାଣୀ ପଣ୍ଡା ସେମିତି କରିଥିଲା? ତାହେଲେ ମୋତେ କାହିଁକି ଏଥିରେ ଟଣା ଯାଉଛି, ମୁଁ ବି ବୁଝିପାରୁନି।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଯେଉଁ ଯାତ୍ରା, ଖଣ୍ଡଗିରି ଯାତ୍ରାରେ ଯେଉଁ ଇନସିଡେଣ୍ଟ ଘଟିଲା, ସେଇଦିନ ପରଠାରୁ ରାଣୀ ପଣ୍ଡାଙ୍କର କ'ଣ ପରିବର୍ତ୍ତନ ଆସିଲା? ଆଉ ଏ ଗୋଟେ ବିବାଦ ଘେରକୁ ଅଧିକ ଟିକେ ଟାଣି ହେଇଗଲେ କି? କାହିଁକି ନା ସେଇ ଦିନଠାରୁ ଗୋଟେ ବିବାଦୀୟ ଅଭିନେତ୍ରୀ ବୋଲି ପରିଚୟ ଦିଆଗଲା, ବିବାଦୀୟ ଇଏ ବୋଲି ପରିଚୟ ଦିଆଗଲା।
ଆକ୍ଚୁଆଲି ବିବାଦର ଅର୍ଥ ମୁଁ କିଛି ବି ଜାଣିନଥିଲି। ଏଇ କଣ୍ଟ୍ରୋଭର୍ସି ପରେ ହିଁ ମୁଁ ଜାଣିଲି ଯେ ବିବାଦ ହେଉଛି ଏଇସବୁ କଥାକୁ ନେଇକି ବିବାଦ। ତେଣୁ ମୁଁ ଆଉ ବର୍ତ୍ତମାନ ବିବାଦରେ ମୁଁ ନାହିଁ କି ମୁଁ ବିବାଦୀୟ କାର୍ଯ୍ୟକ୍ରମ ସେମିତି କିଛି କରୁନି କି ବିବାଦ ଘେରକୁ ଯିବା ପାଇଁ ମୁଁ କୌଣସି ଇଚ୍ଛା ପ୍ରକାଶ କରୁନାହିଁ। ମୁଁ ଭଲଗାରିଟି କରୁନି, ନା ମୁଁ ଯାତ୍ରାରେ ଆଉ ଆଇଟମ୍ ପରଫର୍ମ କରୁଛି, ନା ମୁଁ କୌଣସି ସିନେମାରେ କରୁଛି, ନା ମୁଁ କେଉଁ ମଞ୍ଚରେ କରୁଛି। ମୋତେ ବହୁତ ଜାଗାରୁ ଅଫର୍ ଆସିଛି। ଏବେ ରିସେଣ୍ଟ ମୁଁ ଯାଇଥିଲି ଗୋଟେ ଯାତ୍ରା ପ୍ରୋଗ୍ରାମ୍, ମୋତେ ସେମାନେ ସେଠି କହିଲେ କି ତମେ ଅମକେ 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 ଯେମିତି ପ୍ରୋଗ୍ରାମ୍ କରୁଛନ୍ତି ତମେ କର। ମୁଁ କହିଲି, ଆଜ୍ଞା, ମୁଁ ଯେତେବେଳେ ଆଇଟମ୍ ପରଫର୍ମ କରୁଥିଲି, ମୁଁ ଡାନ୍ସର, ମୁଁ ଡାନ୍ସ କରୁଥିଲି, କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦେଉଥିଲି, ମୁଁ ପରଫର୍ମ କରୁଥିଲି, କିନ୍ତୁ ମୁଁ ଭଲଗାରିଟି ଏମିତି କରୁନଥିଲି ଆଜ୍ଞା। ତ ଆପଣ ଯଦି ସେମିତି ଚାହୁଁଛନ୍ତି, ଅନ୍ୟମାନଙ୍କୁ ଡାକନ୍ତୁ, ମୁଁ ଯାଉଛି। ମାନେ ମୁଁ ସେ ପ୍ରୋଗ୍ରାମର ପେମେଣ୍ଟ ବି ପାଇନି ଆଜି ପର୍ଯ୍ୟନ୍ତ।
ଆପଣ କିନ୍ତୁ ବିବାଦୀୟ ଯିଏ କହୁଛନ୍ତି ଯେ ଆଇଟମ୍ ସଙ୍ଗ କରିବା ପାଇଁ, ଯେ ଯେମିତି ଏ ଯେଉଁ ଅଶ୍ଳୀଳ ନୃତ୍ୟ କରିବା ପାଇଁ, ଆପଣ ସିଧାସଳଖ ମନା କରୁଛନ୍ତି।
ଷ୍ଟ୍ରେଟଲି ମୁଁ କହିଦେଉଛି ଆଜ୍ଞା, ମୁଁ ପରଫର୍ମର, ମୁଁ ଆର୍ଟିଷ୍ଟ, ମୁଁ ଆଇଟମ୍ ପରଫର୍ମ କରୁନାହିଁ। ଯେବେଠାରୁ ମୋର ଖଣ୍ଡଗିରି ପ୍ରୋବ୍ଲେମ୍ ହେଇଥିଲା, ସେବେଠାରୁ କରୁନା। ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା। ସେଇଟା ମୁଁ ବହୁତ ଥର ଗଣମାଧ୍ୟମରେ ସମସ୍ତଙ୍କୁ ଜଣେଇ ସାରିଲାଣି। ଯେତେବେଳେ ନାଟକ ମୁଁ କରିଥିଲି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ସେଥିରେ ବି ଦର୍ଶକଙ୍କୁ ମୁଁ ଦେଖେଇଛି। ତାପରେ ମୋତେ କାହିଁକି ଆ ଭିତରକୁ ଭିଡ଼ା ଯାଉଛି, ମୁଁ ବୁଝିପାରୁନି। ଯଦି ସମସ୍ତେ କହୁଛନ୍ତି ରାଣୀ ପଣ୍ଡା ଠାରୁ ଏଇଟା ଆରମ୍ଭ, ରାଣୀ ପଣ୍ଡା ସବୁ ଶିଖେଇଛି, ତାହେଲେ ରାଣୀ ପଣ୍ଡା ଭଲ ଆର୍ଟିଷ୍ଟ, ଭଲ ଅଭିନୟ କରେ, ଭଲ ଗୀତ ଗାଏ, ଭଲ ଆଙ୍କରିଂ କରେ, ମଣିଷ ହିସାବରେ ସେ କ'ଣ, କେତେ ଲୋକଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ଉଛି, ରାଣୀ ପଣ୍ଡା ବ୍ୟକ୍ତିତ୍ୱ ହିସାବରେ କ'ଣ, ଝିଅ ହିସାବରେ କ'ଣ, ସେମାନେ ସେଇଟାକୁ ଫଲୋ କରୁନାହାନ୍ତି। ରାଣୀ ପଣ୍ଡା ଲାଇଫ୍ରେ ଯାହା ଯାହା ଘଟିଛି, ରାଣୀ ପଣ୍ଡା ଯେମିତି ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ଦର୍ଶଉଛି, ସେମାନେ ସେମିତି ବି ଦର୍ଶାନ୍ତୁ। ରାଣୀ ପଣ୍ଡା ଯେମିତି ମାର୍ଜିତ ହିସାବରେ କେଉଁଠି କେମିତି ରହିବା, କେମିତି ଚଳିବା, କେମିତି ବଞ୍ଚିବା, କେମିତି କାହାକୁ କଥା କହିବା, କେଉଁଠି କେମିତି ବ୍ୟବହାର କରିବା, ରାଣୀ ପଣ୍ଡା ଯେମିତି ଶିଖିଛି, ସେମାନେ ବି ସେମିତି ଶିଖନ୍ତୁ।
ଭଲ ଗୁଣକୁ ରିସିଭ୍ କରିବେନି, ଖରାପ ଗୁଣ?
ଭଲ ଗୁଣକୁ କିଛି ରିସିଭ୍ କରିବାର ନାହିଁ। ବାକି ରହିଲା ଖରାପ ଗୁଣ। ମୋ ପାଖରେ ଏମିତି କ'ଣ ଖରାପ ଗୁଣ, ଯେଉଁଟା ମୁଁ ତ ତାଙ୍କୁ କହିନଥିଲି ଯେ ତମେ ଯାଇ ନଙ୍ଗଳା ହେଇକି ନାଚ, ତମେ ଯାଇ ଦେହ ଦେଖାଅ ନା। ରାଣୀ ପଣ୍ଡା ଦେହ ଦେଖେଇଥିଲା ଏମିତି? ସେମାନେ ଯେଉଁ ଟାଇପ୍ର ଭଲଗାରିଟି କରୁଛନ୍ତି, ରାଣୀ ପଣ୍ଡା ସେମିତି କରିଥିଲା? ତାହେଲେ ମୋତେ କାହିଁକି ଏଥିରେ ଟଣା ଯାଉଛି, ମୁଁ ବି ବୁଝିପାରୁନି। ମୁଁ ୟାର ଉତ୍ତର ମାଗିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତା ବଦଳରେ ବହୁତ ଗୁଡ଼ିଏ ନିନ୍ଦା ଅପବାଦ ଶୁଣିଛି। ତେଣୁ ମୁଁ ଚୁପ୍। ଉପରେ ଜଣେ ବିଚାର କରିବ, ଉପରେ ଜଣେ ଅଛି, ସିଏ ତାର ବିଚାର କରିବ। ଓଡ଼ିଶାର ଜନସାଧାରଣ, ଦର୍ଶକ ଭାଇ ଭଉଣୀମାନେ, ଯେଉଁମାନେ ପ୍ରକୃତରେ ମଣିଷ ହେଇଥିବେ, ପ୍ରକୃତରେ କଳା ପ୍ରେମୀ ହେଇଥିବେ, କଳାକୁ ଭଲ ଭାବରେ ବୁଝିଥିବେ, ଚିହ୍ନିଥିବେ, ଜାଣିଥିବେ ସେମାନେ। ଆଉ ଯେଉଁମାନେ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଆର ରକ୍ତ ବହୁଥିବ, ସିଏ ହିଁ ପ୍ରକୃତ ରାଣୀ ପଣ୍ଡାକୁ ବୁଝିପାରିବ। ଆଉ ଇଏ ଯେଉଁ ଲୋକ କେବେ ବି ରାଣୀ ପଣ୍ଡାକୁ ବୁଝିପାରିବେନି। ସେଥିପାଇଁ ତ ଟ୍ୟାଗ୍ ଲାଇନ୍ ଲଗାଯାଇଛି।
ଯେ ସବୁଥିରେ କ'ଣ ଖାଲି ରାଣୀ ପଣ୍ଡାକୁ ବିବାଦ ଘେରକୁ ଆଣିଦେଲେ ଗୋଟେ ଚର୍ଚ୍ଚା ହବ?
ସେଇଟା ଯେଉଁମାନେ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ସେମାନେ ବୋଧେ ଜାଣିଥିବେ, ସେମାନେ ତାର ଭଲ ଉତ୍ତର ଦେଇପାରିବେ, ମୁଁ ଦେଇପାରିବିନି। ମୁଁ ମୋ ଲାଇଫ୍ର ବ୍ୟକ୍ତିଗତ ସମସ୍ୟାକୁ ନେଇ ମୁଁ ବହୁତ ଟେନସନ୍, ମୋର ବି ବହୁତ ଗୁଡ଼ାଏ ସମସ୍ୟା ଲାଇଫ୍ରେ ରହୁଛି। ସୋ ମୁଁ ଏସବୁରେ ପଶିବା ପାଇଁ ଚାହୁଁନି। ଏଇସବୁ ଦେଖନ୍ତୁ, ମୁଁ ବହୁତ ରଡ଼ିଲି, ବହୁତ ଗାଳି କଲି, ବହୁତ ଲଢ଼େଇ କଲି ନିଜର ଯେଉଁ କଥାରେ ଅଛି ପେଟ ପାଇଁ ନାଟ, ତ ମୋ ପେଟ ପାଇଁ ମୁଁ ବହୁତ ଲଢ଼େଇ କଲି, କିଛି ମିଳିଲାନି। ବର୍ତ୍ତମାନ ମୁଁ ବି ବୁଝିପାରୁନି, ସମାଜ ଚୁପ୍, ସାମାଜିକ ଅନୁଷ୍ଠାନ ଚୁପ୍, ଯାତ୍ରାର ବଡ଼ ବଡ଼ କଳାକାର ଯେଉଁମାନେ ରାଣୀ ପଣ୍ଡାକୁ ବ୍ୟାନ୍ କରିଥିଲେ, ଯେଉଁମାନେ ରାଣୀ ପଣ୍ଡାକୁ ବଦନାମ କରିଥିଲେ, ସେମାନେ ଚୁପ୍। ବର୍ତ୍ତମାନ ସମାଜସେବୀ ଯେଉଁମାନେ ରାଣୀ ପଣ୍ଡା ପାଇଁ ଆନ୍ଦୋଳନ କରି ପୋଡ଼ାପୋଡ଼ି କରି ମୋ ଦୁଆରେ ହାଇ ହାଇ ହେଇ ଯେଉଁ ପାଲା କରିଥିବେ, ସେମାନେ ଚୁପ୍। ବର୍ତ୍ତମାନ ପୋଲିସ ପ୍ରଶାସନ ଚୁପ୍। ବର୍ତ୍ତମାନ ଯେଉଁମାନେ ଡିବେଟ୍ରେ ଯାଇ ବସିଥିଲେ, ଯେଉଁ ବଡ଼ ବଡ଼ ଭଦ୍ର ବ୍ୟକ୍ତିମାନେ, ସେମାନେ ଚୁପ୍। ସରକାର ବି ଚୁପ୍। କାହିଁକି ମୁଁ ବୁଝିପାରୁନି। ଆଉ ୟା ଉପରେ ନିହାତି ଭାବରେ ରୋକ ଲଗାଇବା ଦରକାର, ନହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଖୁବ୍ କମ୍ ଦିନ ଭିତରେ ବର୍ବାଦ ହେଇଯିବ, ଯେମିତି ସିନେମା ଜଗତ ଡୁବିକି ରହିଛି।
ମ୍ୟାଡ଼ାମ୍, କଥା ହେଉଛି ଏଇ ଯେଉଁ ଯାତ୍ରା ପେଣ୍ଡାଲରେ ଏଇଭଳି ଭାବରେ ଅଶ୍ଳୀଳ ନୃତ୍ୟ କରାଯାଉଛି, ସିଏ ଯେଉଁମାନେ ଅଭିନୟ କରିବାକୁ ଯାଉଛନ୍ତି ସେମାନେ ବି ମୁହଁ ଖୋଲିବାର ଆବଶ୍ୟକତା ରହୁଛି। ଯଦି ସେମାନେ ମୁହଁ ଖୋଲନ୍ତି, ହୁଏତ ଏଥିରେ ପରିବର୍ତ୍ତନ ବି ଆସିପାରେ।
ପ୍ରଥମ କଥା ହେଉଛି, ମୁଁ ଯେତିକି ଯାହା ଦେଖିଛି, କିଛି କଳାକାର ସ୍ୱର ଉଠେଇଛନ୍ତି।
ଯେମିତିକି?
ବହୁତ କଳାକାର ଅଛନ୍ତି ସ୍ୱର ଉଠେଇଛନ୍ତି, ତା ବଦଳରେ ତାଙ୍କୁ ବହୁତ ଗୁଡ଼ିଏ ଗାଳି ଗୁଲଜ ବି କରାଯାଇଛି।
କିଏ ଗାଳି କରନ୍ତି?
କମିଟି କରନ୍ତି, ମାଲିକ ବି କରନ୍ତି। ମାଲିକ କୁହନ୍ତି, ତମର କ'ଣ ଦରକାର, ମୋ ଯିଏ ଆସି ଠିଆ ହେଇକି ନାଚୁ, ତମର କ'ଣ ଦରକାର, ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ? କମିଟି କହିବେ, ଆମେ ଏତିକି ଟଙ୍କା ଦେଇଛୁ, ଆମର ବେପାର ହେଇନି, ଆମେ ଯାହାକୁ ଆଣି ଠିଆ କରେଇ ନଚିବୁ, ତମର କ'ଣ ଅଛି, ଏମିତି। ତାପରେ ଆଉ କିଛି କଳାକାର ଅଛନ୍ତି, ସେମାନେ ଯେଉଁମାନେ ଏମିତି ଭଲଗାରିଟି କରୁଛନ୍ତି, ତାଙ୍କ ସହିତ ସେମାନେ ମ୍ୟାଚ୍ ହେଇକି ଅଛନ୍ତି, ମାନେ ପ୍ୟାଚଅପ୍ ତାଙ୍କର ଅଛି, ସଲାସୁତୁରା ହେଇକି ଅଛନ୍ତି, ସେଥିପାଇଁ ସେମାନେ ଚୁପ୍।
ମ୍ୟାଡ଼ାମ୍, ଏଥିପାଇଁ କ'ଣ
ଛୋଟ ଛୋଟ କଳାକାର ଯେଉଁମାନେ କମ୍ ପଇସା ବାଲା କଳାକାର ଆଉ ମାନେ ଯେଉଁ ସି ଗ୍ରେଡ଼ର ଯେଉଁ କଳାକାର ମାନେ, ସେମାନଙ୍କ ହାତରେ କିଛି ନାହିଁ। ବଡ଼ କଳାକାର ହୁଅନ୍ତୁ, ଛୋଟ କଳାକାର ହୁଅନ୍ତୁ, କିଛି ଜଣ ସେମାନେ ନିଜର ପେଟ ପାଇଁ ଯାତ୍ରା ଜଗତରେ କାମ କରୁଛନ୍ତି, ମୁହଁ ଖୋଲୁନାହାନ୍ତି, ମାଲିକ ବାହାର କରିଦେବ, କାମ ମିଳିବନି, ଏଇଆ। ଆଉ କିଛି ବଡ଼ ବଡ଼ କଳାକାର ଯେଉଁମାନେ, ତାଙ୍କ କଥା କ'ଣ କହିବି, ସେମାନେ ତ ରାଣୀ ପଣ୍ଡାର ଧଜିଆ ଏତେ ଉଡ଼େଇ ଦେଇଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ମୋର ମନେ ରହିବ। ସେମାନେ କାହିଁକି ଚୁପ୍ ମୁଁ ବି ବୁଝିପାରୁନି, କାହିଁକି ସେମାନେ ଆସୁନାହାନ୍ତି? ସବୁବେଳେ ତ ରାଣୀ ପଣ୍ଡା ପ୍ରତି ରୋକ ଲଗେଇ, ରାଣୀ ପଣ୍ଡାକୁ ବ୍ୟାନ୍ କରି, ରାଣୀ ପଣ୍ଡାକୁ ବଦନାମ କରି, ରାଣୀ ପଣ୍ଡାକୁ ଅପମାନ ଦେଇକି ପୁରା ଧଜିଆ ଉଡ଼େଇ ଦେଇଛନ୍ତି। ଏମିତି ଧଜିଆ ଉଡ଼ଉଛନ୍ତି, ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡା ଦୋଷୀ ସାବ୍ୟସ୍ତ ହେଇକି ରହିଛି। ମୁଁ ବହୁତ ଥର ଏ ବିଷୟରେ କହିଛି, ତେଣୁ ଆଉ ଅଧିକ ଆଉ କ'ଣ କହିବି? ସରକାର ଯାହା ନିଷ୍ପତ୍ତି ନେବେ, ଭଲ ନିଷ୍ପତ୍ତି ନିଅନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ।
ସେଇଦିନଠାରୁ ମ୍ୟାଡ଼ାମ୍, ରାଣୀ ପଣ୍ଡାଙ୍କର ଜୀବନରେ ଗୋଟେ ସଂଘର୍ଷ ଆରମ୍ଭ ହେଇଗଲା କି?
ପ୍ରଥମ, ସବୁଠାରୁ ପ୍ରଥମ କଥା ହେଉଛି, ଆମ ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ ଏଇସବୁ ଭଲଗାରିଟିକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି, ସେମାନେ ନ ଦେଖିବା ଦରକାର।
ଦର୍ଶକ ନ ଦେଖିଲେ ଆଉ ନାଚ ଅଶ୍ଳୀଳ ନୃତ୍ୟ ହେବନି?
ନିହାତି ଭାବରେ ଦର୍ଶକ ଦେଖୁଛନ୍ତି ବୋଲି କରାଯାଉଛି। ଯଦି ଦର୍ଶକ ଦେଖିବେନି, 50ଟା ଦର୍ଶକ ଆସି ଷ୍ଟେଜ୍ ଉପରେ ଠିଆ ହେଇଯିବେ, ଠାଇ ଠାଇ ବଜେଇ ଦେଇଯିବେ।
ଗୋଟେ ଗୋଟେ ଜାଗାରେ ଏମିତି ଘଟଣା ଘଟୁଛି, ଚେୟାର ମାଡ଼ ହେଉଛି।
ଚେୟାର ମାଡ଼ ହେଲେ କ'ଣ ହେବ? ଚୁଟି ଫୁଟି କେରେଇକିରି ମାଡ଼, ସିଭିୟର ମାଡ଼ ପକେଇକିରି ମେଡ଼ିକାଲରେ ପକେଇଦେଲେ ସବୁ ସାଇଜ୍ ହେଇଯିବେ।
ମହିଳା ବାବୁ ଚଢ଼ିକି ଚପଲରେ ସେକିଲେ।
ଚପଲ ସେକିଲେ କ'ଣ ହେବ? ସିଏ ସେକା ସେକା ନୁହଁ ସେ, ନା ନା, ସେ ମାଡ଼ ଅଲଗା ପ୍ରକାର ମାଡ଼। ସେମିତିଆ ମାଡ଼ ହେଇନି କାହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ। ସେମିତି ହେଲେ ସବୁ ସାଇଜ୍ ହେଇଯିବେ।
କେମିତି ମାଡ଼ ହେବା ଦରକାର?
ପବ୍ଲିକ ଯଦି ଜାଣନ୍ତେ ଯେ ଆମେ ଜଗନ୍ନାଥ ସଂସ୍କୃତିରେ ଅଛୁ, ଜଗନ୍ନାଥଙ୍କୁ ସମ୍ମାନ କରିବା, ଓଡ଼ିଶାକୁ ସମ୍ମାନ କରିବା, ଓଡ଼ିଶାର ଯୁବ ପିଢ଼ିଙ୍କୁ ବଞ୍ଚେଇବା, ଆଗତ ଯେଉଁ ଯୁବପିଢ଼ି ହେବେ, ଆଗତ ଭବିଷ୍ୟତ ଓଡ଼ିଶାର ଯେମିତି କ୍ଷୟକ୍ଷତିରେ ମାନେ ଜୀବନ ନ ବିତାଉ, ତ ଏଥିପ୍ରତି ଧ୍ୟାନ ଦେଇ ଯଦି ସବୁ ଦର୍ଶକ ଭାଇ ଭଉଣୀମାନେ ମଞ୍ଚ ଉପରୁ ଚଢ଼ିକି ଯଦି ପୁରା ବ୍ୟାନ୍ କରନ୍ତେ, ଦେଖନ୍ତିନି, ନିହାତି ଭାବରେ ଏସବୁ ବନ୍ଦ ହେଇଯାନ୍ତା। ଆଉ ଦ୍ୱିତୀୟ କଥା ହେଉଛି ସରକାର ୟା ଉପରେ ନିହାତି ଭାବରେ ରୋକ ଲଗାଇବା ଦରକାର। ଦେଖନ୍ତୁ, ଯାତ୍ରା ମଞ୍ଚରେ ବହୁତ ଗୁଡ଼ାଏ ସେଲିବ୍ରିଟି ବି ଯାଉଛନ୍ତି, ସେମାନେ ପ୍ରୋଗ୍ରାମ୍ କରୁଛନ୍ତି, ଆସୁଛନ୍ତି, ତାଙ୍କ ଉପରେ ତ କାହିଁ କିଛି କୁହାଯାଉନାହିଁ। ତେଣୁ ମୁଁ ବୁଝିପାରୁନି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ କାହିଁ ଭିଡ଼ା ଯାଉଛି। ବହୁତ ଜାଗାରେ ମୋତେ ଏମିତି ଅପମାନ ଦିଆଯାଉଛି, ବହୁତ ଗୁଡ଼ାଏ କମେଣ୍ଟ ମାଧ୍ୟମରେ ବି ମୋ ପାଖକୁ ଆସୁଛି ଯେ ରାଣୀ ପଣ୍ଡା ଏଇଟା ଆରମ୍ଭ କରିଥିଲା, ରାଣୀ ପଣ୍ଡା ଶିଖେଇ ଦେଲା। ଆରେ ଭାଇ, କାହିଁକି ମୋତେ ବିବାଦକୁ ଟାଣୁଛ? ଖଣ୍ଡଗିରି କେସ୍ ଆଜିକୁ ହେଇଗଲା 7 ବର୍ଷ। 7 ବର୍ଷ ଭିତରେ ରାଣୀ ପଣ୍ଡା କେଉଁଠି ଭଲଗାରିଟି କରିବା କିଏ ଗୋଟେ କହିଦେବ?
ଯେ ସେଇ ଯୋଉ ଘଟଣା ରାଣୀ ପଣ୍ଡାକୁ ଟିକେ ବ୍ୟାକଫୁଟକୁ ନେଇଯାଉଛି।
ଜଣାତରେ ହଉ କି ଅଜାଣତର ଭୁଲ ପାଇଁ ମୁଁ ମୋ ଭୁଲର ସ୍ୱୀକାର କରି ମୁଁ ସାଇଡ଼୍ ହେଇଯାଇଛି। ମୁଁ କୌଣସି ଭଲଗାରିଟି କରୁନି ଆଜ୍ଞା। ମୋତେ କାହିଁକି ଆ ଭିତରେ ପୁରା ଯାଉଛି, ମୁଁ ବି ବୁଝିପାରୁନି। ଆଉ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ମୁଁ ଜାଣିଶୁଣି କୌଣସି ଭୁଲ କରିନାହିଁ। ବାଇ ମିଷ୍ଟେକ୍ରେ ଏମିତି ଘଟଣା ଘଟିଥିଲା। ଏବଂ ଆଉ ଗୋଟେ କଥା, ଯେମିତି ନ୍ୟୁଜ୍ ପ୍ରସାରଣ ହେଇଥିଲା ରାଣୀ ପଣ୍ଡା କାନ କାମୁଡ଼ିଦେଲେ, ନା ମୁଁ କାହା କାନ କାମୁଡ଼ିଛି, ନା ମୁଁ ଜାଣିଶୁଣି ରାତାରାତ ଷ୍ଟାର ହେବି ବୋଲି, ଭାଇରାଲ ହେବି ବୋଲି ମୁଁ ଡ୍ରେସ୍ ଖୋଲିଛି। ମୋର ସେଇଟା କୋଇନ୍ସିଡେଣ୍ଟ ଥିଲା। ମୋ ମଞ୍ଚ ପାଖରେ ଯେଉଁମାନେ ଥିଲେ, ସେମାନେ ନିହାତି ଭାବରେ କହିପାରିବେ ଯେ ଏଇଟା କ'ଣ ହେଇଥିଲା। ତା ମୁଁ ଜାଣିନି ଯେ ଏତେ ବଡ଼ କଣ୍ଟ୍ରୋଭର୍ସି ହେଇକି ମୋତେ ଏତେ ବଦନାମର ଶିକାର ହେବାକୁ ପଡ଼ିବ। ମୁଁ କେବେ ବି ଜାଣିନଥିଲି। ଆଉ ମୁଁ ବି କେଉଁ ଯାତ୍ରାର ଲୋକମାନଙ୍କୁ କହିନି ଯେ ତମେ ମୋତେ ନିଅ, ମୋତେ ନଚାଅ, ମୁଁ ନାଚିବି, କି କୌଣସି ଗଣମାଧ୍ୟମକୁ ମୁଁ ଡାକି କହିନି ଯେ ମୋତେ ତମେ ଆସ, ହାଇଲାଇଟ୍ କର, ମୁଁ ନଙ୍ଗଳା ହେଉଛି କି ମୁଁ ଭାଷା କହୁଛି, ମୋତେ ହାଇଲାଇଟ୍ କର। ରାଣୀ ପଣ୍ଡା ବିନା କାରଣରେ କାହାକୁ ଗାଳି କରେନି କି ବିନା କାରଣରେ ଗଣମାଧ୍ୟମ ଆଗରେ ଆସିକି କେବେ ବି କୌଣସି କଥାକୁ ନେଇ ସଫେଇ ଦିଏନି କି କାହାକୁ ଗାଳିଗୁଲଜ କରେନି। କାରଣ ଥାଇକି ଗାଳି କରେ। ବର୍ତ୍ତମାନ ମୁଁ ବହୁତ ଲଢ଼ିଲି, ବହୁତ କହିଲି, ବର୍ତ୍ତମାନ ମୁଁ ସାଇଲେଣ୍ଟ। ମୁଁ ଖାଲି ଉପରବାଲାକୁ ହାତ ଟେକି ବସିଛି, ଉପରବାଲା ଯାହା ବିଚାର କରିବ।
ମ୍ୟାଡ଼ାମ୍, ଇଏ ତ ଆମେ ଯାତ୍ରାକୁ ନେଇକି ଆସୁଥିଲେ ଯେ ଆପଣଙ୍କର ସଂଘର୍ଷ କାହାଣୀ ପିଲାବେଳୁ ବର୍ତ୍ତମାନ ସୁଦ୍ଧା ସଂଘର୍ଷର କାହାଣୀ ବୋଧେ କଠିନ, ଅଧିକ କଠିନ ବୋଧେ।
ଏଇଟା ବହୁତ ଗଣମାଧ୍ୟମରେ ମୁଁ କହିସାରିଲାଣି, ବହୁତ ଦର୍ଶକ ବି ଦେଖି ସାରିଲେଣି। ଆଗରୁ ବି ସଂଘର୍ଷ ଥିଲା, ଏବେ ଅଛି, ଆଗକୁ ବି ଜାରି ରହିବ। ଏବେ ବି ମୁଁ ଯାତ୍ରା ଜଗତରେ ସଂଘର୍ଷ କରୁଛି। ମୋ ଜୀବନ ଦୁନିଆରେ ବି ମୁଁ ସଂଘର୍ଷ କରି ବଞ୍ଚିଛି।
ମ୍ୟାଡ଼ାମ୍, କ'ଣ ଏମିତି ଘଟଣା ପିଲାବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଏମିତି ସବୁ ଘଟଣା, ବିବାଦୀୟ ଘଟଣା ରହିଛି, ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଭୁଲି ପାରୁନାହାନ୍ତି ଆଉ ସେଥିରୁ ଆପଣ ଟିକେ ରିଲାକ୍ସ ହେବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଏମିତି ଘଟଣା ମୋ ସହିତ ନ ଘଟୁ?
ନାଇଁ, ବିବାଦୀୟ ସେମିତି କିଛି ଘଟିନଥିଲା। ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ମୁଁ ଘରୁ ପଳେଇ ଆସିଥିଲି। ମାନେ ଗୋଟେ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇକି ମୁଁ ଘରୁ ଆସିଥିଲି। ବହୁତ ଗୁଡ଼ାଏ ଜୀବନର କାହାଣୀ ମୋର ଘଟିଯାଇଛି, ଗତିପଥ। ମୁଁ ଅଧିକ ଆଉ ଆଲୋଚନା ଏ ବିଷୟରେ କଲେ ଲୋକ କହିବେ ମାନେ ବାହାଦୁରୀ ମାରୁଛି। ବଟ୍ ନିହାତି ଭାବରେ ଯେତେବେଳେ ଲୋକ ନାଟକ ଦେଖିଥିଲେ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ବର୍ତ୍ତମାନ ଯେଉଁ ଚାଲିଛି ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏ ନାଟକ ଦେଖି ସାରିଲା ପରେ ଲୋକମାନେ ଅଲରେଡ଼ି ରାଣୀ ପଣ୍ଡାର ଲାଇଫଷ୍ଟାଇଲ୍ ଜାଣିସାରିଲେଣି।
ଯେ କଥା ହେଉଛି ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଗୋଟେ ଇଣ୍ଟରଭ୍ୟୁଟା ବି ଆପଣଙ୍କର, ସେ ଆପଣ ଗୋଟେ ଡାକ୍ତରଙ୍କୁ ଭଗବାନ କୁହାଯାଏ। ଆମର ସେ ଡାକ୍ତର ବିଷୟରେ ଅନେକ ଗୁଡ଼ିଏ କଥା କହୁଥିଲେ ଯେ କାହିଁକି ସେ ଡାକ୍ତର ଜଣକ ଆପଣଙ୍କ ସହିତ ଏମିତି ବ୍ୟବହାର କଲେ, ଯେ ପ୍ରକୃତରେ କ'ଣ ଘଟଣା ଘଟିଲା?
ଦେଖନ୍ତୁ, ସେଇଟା ମିନିମମ୍ ଆଜକୁ ହେଇଗଲାଣି 17-18 ବର୍ଷର କାହାଣୀ। ମୁଁ ଆଉ ସେ ବିଷୟରେ ତ ମୁଁ ଅଲରେଡ଼ି କହିସାରିଛି ଗଣମାଧ୍ୟମରେ। ମୁଁ ସେତିକି ଖୋଲା ଆଉ ଓପନ୍ ହାର୍ଟେଡ଼୍ ବୋଲି ମୋ ଜୀବନର ପ୍ରତ୍ୟେକଟି ନିଛକ ସତ୍ୟ କାହାଣୀ ମୁଁ ଗଣମାଧ୍ୟମ ସାମ୍ନାରେ କହିଛି। ତଥାପି ବି ଲୋକମାନଙ୍କର ମୋ ପ୍ରତି ବହୁତ ଗୁଡ଼ାଏ ଖରାପ ନଜରିଆ ରହିଛି, ଖରାପ କମେଣ୍ଟସ୍ ଗୁଡ଼ା ଆସୁଛି। ମୁଁ ଆଉ ସେ ବିଷୟରେ ଆଲୋଚନା ବିଶେଷ କରିବାକୁ ଚାହୁଁନି। ପୁରୁଣା ଘାକୁ ଆଉ ଥରେ ଉଖୁରେଇ ଉଖୁରେଇ କିଛି ଲାଭ ନାହିଁ। ବର୍ତ୍ତମାନ ଜୀବନକୁ ନେଇକି ମୁଁ ଆଗକୁ କେମିତି ବଞ୍ଚିବି, ଯାତ୍ରା ଜଗତରେ ଆଉ ବର୍ଷେ ଖଣ୍ଡେ କାମ କରିକି ଲାଇନ୍ ଛାଡ଼ିକି ଟିକେ ଶାନ୍ତିରେ ଜୀବନରେ ଟିକେ ବଞ୍ଚିବି, ସେତିକି ଇଚ୍ଛା। ଆଉ ମୁଁ ଆଉ ପୁରୁଣା କଥାକୁ ଦୋହରାଇବାକୁ ଚାହୁଁନି କି ମୋର ଆଉ ଆଶା ନାହିଁ ମୁଁ ଗୋଟେ ବଡ଼ ଷ୍ଟାର୍ ଆଉ ଗୋଟେ ହେବି, ବହୁତ ପଇସା ଇନକମ୍ କରିବି, ଗୋଟେ ଅରଡ଼ପତି ହେବି, ମୋର ସେସବୁ ଆଶା ନାହିଁ। ମୁଁ ଯେତିକିର ଲୋକ ସେତିକିରେ ଅଛି, ବାକି ଲାଇନ୍ ଛାଡ଼ିବି। ଓଡ଼ିଶାକୁ ନମସ୍କାର, ଓଡ଼ିଶାର ଦର୍ଶକ ଭାଇ ଭଉଣୀ, ଓଡ଼ିଶାର ସବୁ ଜନସାଧାରଣଙ୍କୁ ନମସ୍କାର। ମୁଁ ଚାଲିଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଘରେ ରୁହନ୍ତି ଏକୁଟିଆ କିମ୍ବା ଗୋଟେ ଏବେ କହୁନାହାନ୍ତି ଆଉ?
ବାହାଘର କଥା ଏପର୍ଯ୍ୟନ୍ତ ସେ ମୋତେ କିଛି କହିନାହାନ୍ତି ବାହାଘର କଥା। ତଥାପି ତାଙ୍କ ମନ ଭିତରେ ଥିବ। ମୁଁ ତ
ବାପା ମାଆଙ୍କର ଆଶା ଥାଏ ଯେ ମୋ ଝିଅଟି ବିବାହ କରିବ, ମୋ ମୁଣ୍ଡରୁ ଗୋଟେ ବୋଝ ଯିବ।
ନିହାତି ଭାବରେ ବାହାଘର ଇନଡାଇରେକ୍ଟଲି କିଛି ମାତ୍ରାରେ ମୁଁ ସେମିତି ଅନ୍ଦାଜ ପାଇଥିଲି। ସେଥିପାଇଁ ମୋର ବାହାଘର ତ ମୁଁ ହେବି ବୋଲି ସବୁ ଫାଇନାଲ୍ ହେଇଥିଲା। ମାନେ ଯାହା ସାଙ୍ଗରେ ହେଇଥିଲା ତାର ମୋର ତ ସବୁ କଣ୍ଟ୍ରୋଭର୍ସିରୁ ବ୍ରେକଅପ୍ ହେଇଗଲା, ବାହାଘର ହେଇପାରିଲାନି। ନହେଲେ ମୁଁ ନିହାତି ଭାବରେ ସେଠି ବାହା ହେଇଥାନ୍ତି ଆଉ ମୋ ବାହାଘରରେ ନନା ବି ଆସିଥାନ୍ତେ।
ମ୍ୟାଡ଼ାମ୍, ଏ କୁହାଯାଏ ଯେ ତମର ଯେତେବେଳେ ବୟସ ହୁଏ, ସେତେବେଳେ ତୁମକୁ ଗୋଟେ ଜୀବନସାଥୀଟିଏ ଆବଶ୍ୟକତା ପଡ଼େ।
ପୁଅ ହଉ ବା ଝିଅ, ଯେ ରାଣୀ ପଣ୍ଡାଙ୍କୁ କ'ଣ ଗୋଟେ ଜୀବନସାଥୀର ଆବଶ୍ୟକତା ନାହିଁ?
ପ୍ରତ୍ୟେକଟି ଝିଅଙ୍କୁ ଜୀବନସାଥୀର ଆବଶ୍ୟକତା ଅଛି।
ଆପଣ ଫାଇନାଲ କରୁନାହାନ୍ତି?
ମୁଁ ଫାଇନାଲ୍ କରୁନି ନୁହଁ, ମୋ ଲାଇଫ୍ରେ ସେମିତି କେହି ଭଲ ମଣିଷ ଆସିନାହାନ୍ତି।
ଆପଣ ବା ଡିସିସନ୍ ନେଇଛନ୍ତି ଆଉ ହେବେନି ବୋଲି?
ନା ନା, ଆସିନାହାନ୍ତି ନା। ଯିଏ ଆସିଥିଲା ସେ ବି ସେଇ ଟାଇପ୍ର ପଡ଼ିଲା। ଆଉ ଯେହେତୁ ଆସିନାହାନ୍ତି, ମୁଁ ବି ଆଉ ଚାହୁଁନି ଯେ ଏତେ ଲାଇଫ୍ର ସଂଘର୍ଷ ପରେ, ଏତେ ସବୁ ଘଟିଗଲା ପରେ ଆଉ କିଏ ଆସୁ, ଯେଉଁ ଆସିକିରି ପୁଣି ବର୍ବାଦ କରିଦେଇ ଯାଉ, ମୁଁ ଚାହେଁନି। ବଟ୍ ହଁ, ଏଇ କେସ୍ ମୋର ଯାହାଟା ମୋ ଲଭ୍ କେସ୍ରେ ଏତେ ଯାହା ପ୍ରୋବ୍ଲେମ୍ ହେଇଥିଲା, ତା ଭିତରେ ଅନେକ ଗୁଡ଼ିଏ ପୁଅ ବି ଥିଲେ, ମ୍ୟାରେଜ୍ ପ୍ରପୋଜାଲ୍ରେ ଥିଲେ, ଭଲ ବି ପାଉଥିଲେ ମନେ ମନେ। କିନ୍ତୁ ଏଇ ଯେଉଁ କେସ୍ ହେଲା ପରେ ସମସ୍ତେ ପୁରା ସାଇଡ଼୍ ହେଇଗଲେ।
ସମସ୍ତେ। ଏବେ କ'ଣ ରାଣୀ ପଣ୍ଡା ଏକୁଟିଆ?
ନିହାତି ଭାବରେ ମୁଁ ଆଜି ବି ଲୟାଲ ଅଛି, ଏକା ଅଛି। ମୋ ସାଙ୍ଗରେ ମୋର ଯିଏ ଥିଲା, ସିଏ ଥିଲାବେଳେ ବି ମୁଁ ଏକା ଥିଲି, ଆଜି ବି ଏକା ଅଛି, ଭବିଷ୍ୟତରେ ବି ଏକା ହିଁ ରହିବି ବୋଲି ମୁଁ ମାନେ ମାଇଣ୍ଡ ସେଟ୍ କରିଦେଇଛି। ଆଉ ମୋତେ କାହିଁ ଲାଗୁନି ଯେ ରାଣୀ ପଣ୍ଡା ହୃଦୟକୁ ବୁଝିଲା ଭଳି, ଚିହ୍ନିଲା ଭଳି ସେମିତି ଗୋଟେ ଭଲ ଜୀବନସାଥୀଟେ ମିଳିବ। ଆଉ ମିଳିଲେ ବି ଆଉ ବିଶ୍ୱାସ ଭରସା ଆଉ ନାହିଁ ଯେ ସିଏ ମୋ ସାଙ୍ଗେ ଭଲ ରହିବ, ମୋର ପାଷ୍ଟକୁ ଛାଡ଼ିକି ପ୍ରେଜେଣ୍ଟକୁ ନେଇ ଭବିଷ୍ୟତ ଗଢ଼ିବ, ମୋ ସାଙ୍ଗରେ ମୋତେ ବୁଝିପାରିବ, ଚିହ୍ନିପାରିବ, ଜାଣିପାରିବ। ସେମିତି ମୋତେ ଲାଗୁନି ସେମିତି କେହି ଭଲ ଗୋଟେ ମଣିଷ ଜୀବନସାଥୀଟା ମୋତେ ମିଳିବ। ନା ମୁଁ ଚାହୁଁଛି ରାମ ଭଳି ଗୋଟେ ଭଲ ଜୀବନସାଥୀ, ନା ରାବଣ ଭଳି ଚାହୁଁଛି, କାହା ଭଳି ଚାହୁଁନି। ମୁଁ ବାସ୍ ଏମିତି ସିଙ୍ଗିଲ୍ ରହିବାଟା ମୋତେ ଲାଗୁଛି ଭଲ। ଯେତିକି ଦିନ ବଞ୍ଚିବି, ବାପା ମା' ବଞ୍ଚନ୍ତି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ବାପା ମାଆଙ୍କ ପ୍ରତି କରିବି। ବାସ୍, କଳା କ୍ଷେତ୍ରରୁ ବିଦାୟ ନେଇକି ମୁଁ ଜୀବନରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅଭିନେତ୍ରୀ ରାଣୀ ପଣ୍ଡା ଥିଲେ ଏବଂ ଦିନ ଥିଲା ତାଙ୍କୁ ବିବାଦୀୟ ଅଭିନେତ୍ରୀ କୁହାଯାଉଥିଲା। କାହିଁକି ନା ଖଣ୍ଡଗିରି ଇନସିଡେଣ୍ଟ ପରେ ତାଙ୍କୁ ବିବାଦୀୟ ବୋଲି ଗୋଟେ ଆଖ୍ୟା ଦିଆଯାଇଥିଲା। କିନ୍ତୁ ଦୀର୍ଘ 4ରୁ 5 ବର୍ଷ ହେବ ସିଏ ଏବେ ବିବାଦ ଘେରରେ ନାହାନ୍ତି, ସିଏ ଯାତ୍ରା କରୁଛନ୍ତି। ଏବଂ ଅନେକ ଗୁଡ଼ିଏ ବିଷୟରେ ଆମେ ଆଲୋଚନା କଲେ, ତାଙ୍କ ଜୀବନଶୈଳୀ, ତାଙ୍କ ପରିବାରର ସଂଘର୍ଷର କାହାଣୀ, କିଭଳି ଭାବରେ ତାଙ୍କୁ ଯେଉଁ ଦାରିଦ୍ରତା ତାଙ୍କୁ ଡ୍ୟାନ୍ସ କ୍ଷେତ୍ରକୁ ଆଣିଲା ଏବଂ ଡ୍ୟାନ୍ସ କରିବା ପରେ ସିଏ ଯେତେବେଳେ ବିବାଦ ଘେରକୁ ଆସିଲେ, ପୁଣି ଥରେ ସେ ଅଭିନୟ ଜଗତକୁ ଗଲେ। ଅଭିନୟ ଜଗତରେ ଏବେ ତାଙ୍କର 3ରୁ 4ଟି ନାଟକ ମଧ୍ୟ ସିଏ ଅଲରେଡ଼ି ପରିବେଷଣ କରିସାରିଛନ୍ତି, ଯେଉଁଟା ତାଙ୍କର ଜୀବନକୁ ନେଇ ଆଧାରିତ ହୋଇଥିଲା। ଏବଂ ଆମେ ଅନେକ ଗୁଡ଼ିଏ ଆଉ ବିଷୟରେ ଆଲୋଚନା କରୁଥିଲେ, ଯେଉଁ ଘଟଣା ଏବେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିବା କଥା କୁହାଯାଉଛି, ସେ ଘଟଣା ସମ୍ପର୍କରେ ମଧ୍ୟ ସିଏ ଆଲୋଚନା କରୁଥିଲେ। ଏବଂ ସେ ଗୋଟିଏ କଥା କହୁଛନ୍ତି ଯେ ସିଏ ବିବାଦୀୟ ନୁହନ୍ତି, ସିଏ ଏବେ କଳାକୁ ଆପଣାଇଛନ୍ତି, କଳାକାର ଜଣେ, ନିଜର କଳା ପ୍ରଦର୍ଶନ କରୁଛନ୍ତି, ଅଭିନୟ ପ୍ରଦର୍ଶନ କରୁଛନ୍ତି, ତେଣୁକରି ତାଙ୍କୁ ବିବାଦୀୟର ଆଖ୍ୟା ନ ଦିଆଯାଉ। ଅନ୍ୟପଟେ ଯେଉଁ ଘଟଣା ତାଙ୍କ ଲାଇଫରେ ଘଟିଥିଲା, ସେ ଗୋଟେ କୋ ଇନସିଡେଣ୍ଟ ଥିଲା, ତେଣୁକରି ସେ ଘଟଣାକୁ ଦୂରେଇ ଦେଇ ବର୍ତ୍ତମାନ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନେ ସେ ଅଶ୍ଳୀଳ ନୃତ୍ୟ ଛାଡ଼ନ୍ତୁ ଏବଂ ଅଭିନୟ କରି ନିଜ ଜୀବନ ବିତାନ୍ତୁ ଏବଂ ଯେଉଁ ଟଙ୍କା ଉପାର୍ଜନର ସରଳ ଉପାୟକୁ ନ ବାଛନ୍ତୁ। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just rupees 550.